ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ଏକ ପବିତ୍ର ଦିବସ, ଯେଉଁ ଦିବସରେ ଆଜି ରଥଯାତ୍ରାର ସେଇ ପବିତ୍ର ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରୁ ମହାପ୍ରଭୁ ଚକା ତ୍ୟାଗ କରି ଜ୍ୱର ହେଲା, ଔଷଧ ଖାଇଲେ, ଆଡ଼ପ ମଣ୍ଡ ହେରା ଆଡ଼ପ ମଣ୍ଡପ ନବଯୌବନ ଦର୍ଶନ ଦେଲେ, ରଥଯାତ୍ରାରେ ଆଡ଼ପ ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଗଲେ ଏବଂ ମହାପ୍ରଭୁ ପୁନର୍ବାର ଆସି ହେରା ପଞ୍ଚମୀରେ ମହାମୋହଚୂର୍ଣ୍ଣ ପ୍ରୟୋଗ କଲେ। ଗତକାଲି ଲକ୍ଷ୍ମୀ ନାରାୟଣ ଭେଟ ହେଲା, ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ଅନେକ ବେଶ ହେଲେ କ'ଣ ହେବ, ଏ ସୁନାବେଶର ସମଗ୍ର ବିଶ୍ୱରେ ଏ ସୁନାବେଶ ଦେଖନ୍ତି ଲୋକ, ଜାଣନ୍ତି ମହାପ୍ରଭୁ କଣେଇ କଣେଇ ଅନଉଛନ୍ତି, ସାରା ଜଗତକୁ ଦେଖୁଛନ୍ତି, କହୁଛନ୍ତି ଆରେ ଚିନ୍ତା କରନା, ମୋ ନିକଟକୁ ଆସ, ମୁଁ ଶଙ୍ଖ ଭିତରେ ରଖି ଚକ୍ରବାଡ଼ୱାଳରେ ସାରା ଜଗତକୁ ରକ୍ଷା କରିବି। ମୁଁ ନୁହେଁ ଗୋଷ୍ଠୀର ନୁହେଁ, ଭାରତର ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁଁ ହିଁ ଜଗତର ନାଥ, ମୁଁ ହିଁ ଜଗନ୍ନାଥ ଅଟେ, ମୁଁ ହିଁ ଜଗତର ମାଲିକ ଅଟେ, ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। କାଳିଆ ସାଆନ୍ତ ଗତକାଲି ଆସିଥିଲେ, ରାତିରେ ହରିଶୟନ ଉତ୍ସବ ପାଳନ କରାଗଲା। ରାତି 4:30 ଏଇ ତବ ପଦ ସେବା ଏକଇ ସମ୍ପଦ, କିଛି ଦରକାର ନାହିଁ ପ୍ରଭୁ, ଏଇ ପାଦ ହିଁ ଦରକାର, ଆଉ କିଛି ଦରକାର। ଏଇ ପାଦର ଚରଣାରବିନ୍ଦକୁ ଦର୍ଶନ କରିବା ପାଇଁ କ'ଣ ଆପଣଙ୍କୁ ଆମେ ଦବୁ? ବଳବନ୍ତ ବୋଲି ସାମନ୍ତ, ବଳବନ୍ତ ବୋଲି ସାମନ୍ତ, ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି ପ୍ରଭୁ କର କାରଣ। ପ୍ରଭୁ କ'ଣ ମୋର ଆଉ କିଏ ଅଛି? କେଉଁ ଜଳେ ପାଦ ଧୋଇବି ପ୍ରଭୁ, କୋଉ ଜଳରେ ଆପଣଙ୍କର ସେଇ ଅପୂର୍ବ ପାଦକୁ ପ୍ରକ୍ଷାଳନ କରିବି? କହିଲେ ଆପଣ ଏ ଟ୍ୟୁବୱେଲ ପାଣି, ଏ କୂଅ ପାଣି, ଏ ନରେନ୍ଦ୍ର ପାଣି, ଏ ମିନେରାଲ ପାଣି, କୋଉଠୁ ପାଣି ଆଣିକିରି ଆପଣଙ୍କର ପାଦ ଧୋଇବି? କେଉଁ ଜଳେ ପାଦ ଧୋଇବି? ଗଙ୍ଗା ପାଦୁ ହାର, କେଉଁ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ ପୟର। ଧନ୍ୟ ଧନ୍ୟ ଏଇ ଚରଣାରବିନ୍ଦରେ ଆଶ୍ରିତ ଆଶ୍ରା ଦରକାର। ସମଗ୍ର ଜଗ ଯେପରି ବଳିକୁ ଆପଣ ପଦାରବିନ୍ଦ ଦେଇ ଜଗତରେ ତ୍ରାହି କରିଥିଲେ, ତ୍ରିପାଦସ୍ୟମୃତಂ ଦିବି। କି ସୁନ୍ଦର ସେଇ ଆଙ୍ଗୁଠି, କି ସୁନ୍ଦର ସେଇ ପୟର, କିଏ ବର୍ଣ୍ଣି ପାରିବ ଆପଣଙ୍କର ଏଇ ଚରଣାରବିନ୍ଦର ଦୃଶ୍ୟ? କିଏ ସଂସାରରେ ଅଛି? ଦିନେ ଆପଣ ଜାଣନ୍ତି ମହାପ୍ରଭୁ ରାତିରେ କାଲି ଆସି ହରିଶୟନ ଏକାଦଶୀରେ ମହାପ୍ରଭୁ ରହି ରାତିରେ ସକାଳେ ରଥ ଉପରେ ଶୋଇଛନ୍ତି, ନିଦ ଛାଡ଼ି ଦେଇ 6:30 ବେଳକୁ ଦ୍ୱାର ଖୋଲିଲା, ମଙ୍ଗଳ ଆଳତୀ ହେଲେ, ଅବକାଶ ଗାଧୁଆ ପାଧୁଆ ରଥ ଉପରେ ସବୁ ଆଜି ହେଇଛି। ଏବଂ ବଲ୍ଲଭ ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସର୍ବାଙ୍ଗ ଯାତ୍ରାଙ୍ଗୀ ମହାସ୍ନାନ ହୋଇ ସର୍ବାଙ୍ଗ ହେଲେ। ସର୍ବାଙ୍ଗ ଚନ୍ଦନ ଲାଗି, ଚନ୍ଦନ ଅତି ପ୍ରିୟ ଅଟେ। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଲାଗି ହେଇ ମହାପ୍ରଭୁ ସୁନାବେଶ ହୋଇ ବସିଛନ୍ତି, ସମସ୍ତ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାତ ସମୟରୁ ମହାପ୍ରଭୁଙ୍କର ବର୍ଷ ତମାମତ ବେଶ, ପ୍ରାତ ସମୟରୁ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ମହାପ୍ରଭୁ ତଡ଼ପ ଲାଗି ବେଶ ହନ୍ତି। ତଡ଼ପ ମାନେ ଆମେ ଯେମିତି ସକାଳୁ ଉଠିକିରି ଗାଧୁଆ ପାଧୁଆ ନିତ୍ୟକର୍ମ, ମନୁଷ୍ୟର ତିନି ପ୍ରକାର କର୍ମ ଥାଏ, ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ନିତ୍ୟକର୍ମ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ଦନ୍ତାଦି ମୁଖ ପ୍ରକ୍ଷାଳନ ପୂର୍ବକ ଦନ୍ତ ଧାବନ ଜିହ୍ୱା ପ୍ରକ୍ଷାଳନ କରି ସ୍ନାନ କରିବା ହେଉଛି ନିତ୍ୟକର୍ମ। କାଳିଆ ସାଆନ୍ତ ନିତ୍ୟକର୍ମ ଅବକାଶ ସରିଲା ପରେ ବେଶଭୂଷା ହେଇ ମହାପ୍ରଭୁଙ୍କର ତାପରେ ବେଶ ମଇଲ ଯେଉଁ ତଡ଼ପ ପିନ୍ଧେ ସେ ତଡ଼ପ ଉତୁରି ବେଶ।
ତଡ଼ପ ଯାହା ପିନ୍ଧନ୍ତି, ଆମେ ଯେମିତି ତିନି ହାତିଆ ଗାମୁଛା ଖଣ୍ଡେ ପିନ୍ଧିକିରି ଯାଉଛେ, କାଳିଆ ସାଆନ୍ତର 18 ହାତିଆ ତଡ଼ପ ସିଏ, 4.5 ହାତ ହେଉଛି ଓସାର, ଅଣ୍ଟା କଡ଼ ଚାରିଟା ହାତୀ ଶୋଇପଡ଼ିବେ, ଗୁଡ଼ିଆ ହେଇଯିବ। 23 ହାତର କ'ଣ ତଡ଼ ଉତ୍ତରୀ, କାନ୍ଧରେ ଗୋଟିଏ ଗାମୁଛା ପକଉ, ତା ନା ଉତ୍ତରୀ। ତେଣୁ ତଡ଼ପ ଉତ୍ତରୀ ଲାଗି ହେଇ ବେଶ ହୁଅନ୍ତି। ସେ ବେଶରେ ନା ତୁଳସୀ ନା ଫୁଲ କୌଣସି ଦ୍ରବ୍ୟ ଲାଗି ହୋଇନଥାଏ।